ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବେଳେବେଳେ ଆମ ଜୀବନରେ ଏମିତି ସବୁ ସମସ୍ୟା ଚାଲିଆସେ ଯାହାକି କେବେ ଆମେମାନେ କଳ୍ପନା ବି କରିନଥାଉ। ସମସ୍ୟା ଘେରରେ ଏଇଭଳି ଆମେ ବୁଡ଼ି ଯାଇଥାଉ କି କିଛି ଭଲ ମନ୍ଦ ବିଚାର କରିବାର ଶକ୍ତିକୁ ମଧ୍ୟ ଆମେ ହରେଇ ବସିଥାଉ ଆଉ ପରିଶେଷରେ ଆତ୍ମହତ୍ୟାର ରାସ୍ତାକୁ ଆପଣେଇ ନେଇଥାଉ। କିନ୍ତୁ ଆତ୍ମହତ୍ୟା କରିଦେବା କେତେ ଦୂର ଠିକ୍? ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ଏହି ଆତ୍ମହତ୍ୟା ବିଷୟରେ ଆଜିର କାହାଣୀଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଥରେ ଜଣେ ବ୍ୟକ୍ତି ନଦୀ କୂଳେ କୂଳେ ବୁଲୁଥିଲେ। ତାର ଚାଲି ଚଳଣି ଏବଂ ମୁହଁର ଭାବଭଙ୍ଗୀରୁ ଜଣାପଡ଼ୁଥିଲେ ଯେ ସେ ବହୁତ ଦୁଃଖରେ ଅଛନ୍ତି। ହଠାତ୍ ସେ ପାଣି ଭିତରକୁ ଡେଇଁ ପଡ଼ିଲେ। ଦୂରରେ ଥାଇ ଜଣେ ସାଧୁ ମହାତ୍ମା ଏସବୁ ଦେଖୁଥିଲେ। ତେଣୁ ସେ ହଠାତ୍ ସାଙ୍ଗେ ସାଙ୍ଗେ ପାଣି ଭିତରକୁ ଡେଇଁ ପଡ଼ିଲେ ଓ ପ୍ରଥମେ ପାଣି ଭିତରକୁ ଡେଇଁଥିବା ବ୍ୟକ୍ତିକୁ ଉଦ୍ଧାର କରି ଆଣିଲେ। ଏହାପରେ ପାଣିରେ ପଡ଼ିଥିବା ଯୁବକ ଜଣକ କାନ୍ଦି କାନ୍ଦି କହିଲେ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମରିଯିବାକୁ ଚାହେଁ। ମୋର ଆଉ ବଞ୍ଚି ରହିବାର କୌଣସି ଆବଶ୍ୟକତା ନାହିଁ। ମୋର ଏହି ଜୀବନ ଆଉ ଦରକାର ନାହିଁ। ମୁଁ ଜମା ବି ବଞ୍ଚିବାକୁ ଚାହୁଁନି। ଏହାପରେ ସାଧୁ ମହାତ୍ମା ପଚାରିଲେ, ତୁମର ଅସୁବିଧା କ'ଣ ହୋଇଛି? କାହିଁକି ତୁମେ ଆତ୍ମହତ୍ୟା କରି ମରିବାକୁ ଚାହୁଁଛ? ଏହାପରେ ଯୁବକ ଜଣକ କହିଲେ, ମୁଁ ବହୁତ କରଜରେ ବୁଡ଼ି ଯାଇଛି। କରଜର ମୁକ୍ତିଲାଭ ପାଇଁ ହିଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ସାଧୁ ମହାତ୍ମା କହିଲେ, ଏଥିପାଇଁ ଆତ୍ମହତ୍ୟା କରିବା କ'ଣ ଦରକାର? ଚାଲ, ମୁଁ ତୁମକୁ ଏଭଳି ଏକ ସ୍ଥାନକୁ ନେଇଯିବି, ତୁମକୁ ସେଠାରୁ ଲକ୍ଷାଧିକ ଟଙ୍କା ମିଳିବ ଏବଂ ତୁମେ ତୁମର ସବୁ ଋଣ ମଧ୍ୟ ଶୁଝି ଦେଇପାରିବ। ସାଧୁଙ୍କ କଥାରେ ସମ୍ମତି ପ୍ରକାଶ କରି ଯୁବକ ଜଣକ ତାଙ୍କ ସହିତ ଗଲେ। କିଛି ବାଟ ଗଲା ପରେ ଏକ ଆଶ୍ରମ ପଡ଼ିଲା। ସେଠାରେ ଆଉ ଜଣେ ସନ୍ଥ ମଧ୍ୟ ଥିଲେ। ଯୁବକ ଜଣକ ସାଥିରେ ଆସିଥିବା ସାଧୁ ଜଣକ ତାଙ୍କ କାନରେ ଫୁସଫୁସ ହୋଇ କ'ଣ କହିଲେ। ଏହାପରେ ପୂର୍ବରୁ ବସିଥିବା ସାଧୁ କହିଲେ, ଠିକ୍ ଅଛି, ମୁଁ ସେଥିପାଇଁ 2 ଲକ୍ଷ ଟଙ୍କା ଦେବି। ପୁଣି ଥରେ ସାଧୁ ଆଉ କିଛି କଥା କାନରେ ଫୁସଫୁସ ହୋଇ କହିଲେ। ପୁଣି ପ୍ରଥମ ସାଧୁ ଜଣକ କହିଲେ, ଠିକ୍ ଅଛି, ମୁଁ ସେଥିପାଇଁ ମଧ୍ୟ ଆଉ 2 ଲକ୍ଷ ଟଙ୍କା ଦେବି। ଏହାପରେ ପୁଣି ସାଧୁ ଜଣକ ଆଉ ଥରେ କ'ଣ ଫୁସଫୁସ ହୋଇ କାନରେ କହିଲେ। ଏହାପରେ ପ୍ରଥମ ସାଧୁ ଜଣକ କହିଲେ, ଠିକ୍ ଅଛି, ସେଥିପାଇଁ ମଧ୍ୟ ମୁଁ ଆଉ 6 ଲକ୍ଷ ଟଙ୍କା ଦେବି। ଏଥିରେ ଖୁସି ତ? ଏସବୁ କ'ଣ ହେଉଛି ଯୁବକ ଜଣକ କିଛି ବୁଝିପାରିଲେ ନାହିଁ। ନଦୀରୁ ଉଦ୍ଧାର କରିଥିବା ସାଧୁ ଜଣକ ଯୁବକ ଜଣଙ୍କୁ କହିଲେ, ତୁମର 2ଟି ଆଖିକୁ 2 ଲକ୍ଷ ହିସାବରେ 4 ଲକ୍ଷ ଓ 2ଟି କିଡ଼ନୀକୁ 3 ଲକ୍ଷ ହିସାବରେ 6 ଲକ୍ଷ ଟଙ୍କା ଦିଆଯିବ। ମୋଟ 10 ଲକ୍ଷ ଟଙ୍କା ତୁମ ଶରୀରର ଅଙ୍ଗ ପ୍ରତିବଦଳରେ ଦିଆଯିବ। ଏହା ଶୁଣି ଯୁବକ ଜଣକ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଯଦି ଅଙ୍ଗ ପ୍ରତ୍ୟଙ୍ଗ ସବୁ ମୁଁ ଦାନ କରିଦେବି, ବଞ୍ଚିବି କେମିତି? ସାଧୁ ମହାତ୍ମା ଜଣକ ହସିଦେଇ କହିଲେ, ଟିକେ ପୂର୍ବରୁ ତ ନିଜେ ମରିବାକୁ ଚାହୁଁଥିଲ, ଆଉ ଏବେ ଟଙ୍କା ବଦଳରେ ବି ଏସବୁ ଦେବାକୁ ଏତେ ଡର କାହିଁକି? ଏହାପରେ ସାଧୁ ମହାତ୍ମା ଯୁବକ ଜଣଙ୍କୁ ବୁଝାଇଲେ, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଋଣ ଶୁଝିବା ପାଇଁ ଅଲଗା କିଛି ରୋଜଗାର ପନ୍ଥା ଅବଲମ୍ବନ ବି ତୁମେ କରିପାରିବ। ତା ଛଡ଼ା ଆତ୍ମହତ୍ୟା କରିବା ଦ୍ୱାରା ଆତ୍ମାର ପୁନର୍ଜନ୍ମ ହୁଏ ନାହିଁ, ତାକୁ ମୋକ୍ଷ ମଧ୍ୟ ମିଳେ ନାହିଁ। ଆତ୍ମହତ୍ୟା କରି ଶରୀରକୁ ସିନା ନଷ୍ଟ କରିଦେଇପାରିବ, କିନ୍ତୁ ଆତ୍ମାଲୋକରେ ମିଳୁଥିବା କଷ୍ଟରୁ ମୁକ୍ତିଲାଭ କରିବା ଏତେ ସହଜ ନୁହଁ। ଏହାପରେ ଯୁବକ ଜଣକ ନିଜର ଭୁଲ ବୁଝିପାରିଲେ ଏବଂ କାମ କରି ଋଣ ପରିଶୋଧ କରି ଖୁସିରେ ବଞ୍ଚିବାକୁ ଲାଗିଲେ। ଜୟ ଜଗନ୍ନାଥ।